ଆଗରେ କେହି ଠିଆ ହୁଅନି, ବସି ପଡ ସିଧା। ଆଗରେ କେହି ଠିଆ ହୁଅନି।
ବସି ପଡ, ବସି ପଡ।
ଡିଷ୍ଟାନ୍ସ ହେଇଯାଉ।
ନିଜକୁ ସୁରକ୍ଷିତ ରଖନ୍ତୁ। ଏଣେ ତେଣେ ଧାଁ ଧପଡ଼ କରନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ।
ଲାଇଟ୍ ବନ୍ଦ।
ଯୋଉ ଭାଇମାନେ ଆପଣ କାଳୀ ମନ୍ଦିର ସାମ୍ନାରେ ଅଛନ୍ତି, ସେମାନେ ସେଇ ଭାଇମାନେ, ଆପଣମାନଙ୍କୁ ବାରମ୍ବାର ଆମେ କହି ରଖିଥିଲୁ ପୂର୍ବରୁ ଯେ ନିଆଁ ଏଠି ଆସିବ। ବାରମ୍ବାର ଆମେ ଆପଣଙ୍କୁ କହି ରଖିଥିଲୁ ଯେ ଏଇ ପାଖକୁ ଆପଣ ନିଆଁ ଆସିବ, ତେଣୁକରି ଆପଣମାନେ ସୁରକ୍ଷିତ ଦୂରତା ଅବଲମ୍ବନ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ଭାବରେ ରୁହନ୍ତୁ। ପାଖରେ ଅଛି ବାଣ। କାଳୀ ମନ୍ଦିର ସାମ୍ନାରେ ଥିବା ଭାଇମାନେ, କାଳୀ ମନ୍ଦିର ସାମ୍ନାରେ ଥିବା ଭାଇମାନେ, ଆପଣମାନଙ୍କ ପାଖକୁ ବେଶୀ ଆସିବ।
ବଳିଆ ଟିକେ।
ଶାନ୍ତି ବଜାୟ ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ଶାନ୍ତି ବଜାୟ ରଖନ୍ତୁ।
ଏ ଲାଇଟ୍ କାଟିବ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଆହୁରି ଅଛି।
କାଟ, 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 କାଟ।
ତାଳି ହଉନି। ଆପଣମାନେ ଏ ଯୋଉ ସୁନ୍ଦର ବାଣର ପ୍ରଦର୍ଶନୀ ଦେଖୁଛନ୍ତି, ଆମ ଏ ପାଖ ପଡ଼ୋଶୀ ଗାଁର କୁସ୍କିଆର ସ୍ୱର୍ଗତ ରାଜକିଶୋର ସାହୁ, ଯିଏକି ଜଣାଶୁଣା ଜଣେ ସରପଞ୍ଚ ଥିଲେ, ତାଙ୍କର ପୁତୁରା ଆମର ମୁନା ବାବୁ। ଆହୁରି ଅଛି, ସରିନି, ସରିନି, ଆହୁରି ଅଛି। କିନ୍ତୁ ପାଖକୁ ଆସିଲେ ମଧ୍ୟ ଚଳିବ ଏଥର। ଏଥର ଆଉ ଆପଣଙ୍କ ପାଖକୁ କୌଣସି ନିଆଁ ଛିଟିକିବ ନାହିଁ। ଆପଣ ଏଥର ପାଖକୁ ଆସିଲେ ମଧ୍ୟ ଦେଖିପାରିବେ, ନିଆଁ ଛିଟିକିବାର କୌଣସି ଭୟ ନାହିଁ ଏଥର। ଦୌଡ଼ାଦୌଡ଼ି କରନ୍ତୁ ନାହିଁ।
ଦୌଡ଼ାଦୌଡ଼ି କରନ୍ତୁ ନାହିଁ, ନିଜକୁ ସୁରକ୍ଷିତ ରଖନ୍ତୁ, ସୁରକ୍ଷା ସହିତ ନିଜେ ଦେଖନ୍ତୁ। ରାବଣ ପୋଡି କାର୍ଯ୍ୟକ୍ରମ ଯାହାକି ଏ ବାଲିପଡ଼ା ଇତିହାସରେ ପ୍ରଥମ ଘଟଣା ଏବଂ ମୁଁ ଅନୁଭବ କରୁଛି ସୁନ୍ଦର ଘଟଣା ମଧ୍ୟ ଆପଣଙ୍କର କରତାଳି ଏବଂ ଆପଣଙ୍କ ଉତ୍ସାହରୁ ଜଣାପଡ଼ୁଛି। ଏ ଏକ ଖୁବ ସୁନ୍ଦର କାର୍ଯ୍ୟକ୍ରମ ଯାହାକି ଜାରି ରହିଛି, ଶେଷ ହେଇନି, ଆହୁରି ଅଛି। ଆମର ତା ବାଣ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ, ଆହୁରି କିଛି ସମୟର ଅପେକ୍ଷା। ୟା ପରେ ମାଙ୍କର ଭସାଣି କାର୍ଯ୍ୟକ୍ରମ। ଏ ବାଣ କାର୍ଯ୍ୟକ୍ରମ ପରେ ମାଙ୍କର ଭସାଣି।